ପହଲଗାମ ଆତଙ୍କୀ ଏବଂ ତା ପଛରେ ଥିବା ମାଷ୍ଟର ମାଇଣ୍ଡ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଅତି ଭୟଙ୍କର ହୋଇପାରେ ପହଲଗାମ ବଦଲା। ସୀମାରେ ସମରସଜ୍ଜା, ବଙ୍କର ପ୍ରସ୍ତୁତି ଚାଲିଥିବା ବେଳେ ସମୁଦ୍ରରେ ସମରାଭ୍ୟାସ, ଆଣ୍ଟି ସିପ୍ ମିଜାଇଲ୍ ଟେଷ୍ଟ୍ ମଧ୍ୟ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ରୁଦ୍ଧଦ୍ବାର ବୈଠକ ହୋଇଛି। ଆତଙ୍କର ଆକ୍କା ପାକିସ୍ତାନ ବିରୋଧରେ ଭାରତର ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ କଳ୍ପନାଜଳ୍ପନା ଭିତରେ କାଲି ସିଡିଏସ୍ ଜେନେରାଲ୍ ଅନୀଲ ଚୌହାନଙ୍କ ସହ ବୈଠକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ୭ ଲୋକକଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟଙ୍କ ଭିତରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ତିନି ସେନାର ପ୍ରସ୍ତୁତି ନେଇ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଏଥିସହିତ ପହଲଗାମ ହମଲା ପରେ ଭାରତର କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ରେ ପାକିସ୍ତାନ କିଭଳି ଏଲ୍ଓସି ସେ ପାଖରୁ ଲଗାତାର ଗୁଳିମାଡ଼ କରି ଚାଲିଛି, ଏହାର ଜବାବ ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଉଭୟଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ମଧ୍ୟ ପହଲଗାମ ଆତଙ୍କୀ ହମଲା ପରବର୍ତ୍ତୀ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ବେଳର ଆସିଲା ଆଉ ଏକ ଲୋମହର୍ଷକ ଭିଡିଓ। ଜଣେ ପର୍ଯ୍ୟଟକ ପହଲଗାମରେ ଏରିଏଲ୍ ଟ୍ରାମ୍ପ ୱେରେ ଯାଉଥିବା ବେଳେ ତାଙ୍କ ସେଲ୍ଫି କ୍ୟାମେରାରେ ରେକର୍ଡ ହୋଇଛି ଆତଙ୍କବାଦୀ ଆକ୍ରମଣ ବେଳର ଭିଜୁଆଲ, ଯାହା ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଛୁ। ତଳେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଗୁଳିମାଡ଼ କରୁଥିବା ବେଳର ଏ ଚିତ୍ର ଭିଡିଓରେ ଦେଖିବାକୁ ମିଳୁଛି। ଭୟରେ ପର୍ଯ୍ୟଟକ ଏଣେ ତେଣେ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣର ବର୍ବରତା ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, କିନ୍ତୁ ଯେହେତୁ ବୋଧହୁଏ ଟ୍ରାମ୍ ୱେରେ ଯେହେତୁ ଅଛନ୍ତି ପର୍ଯ୍ୟଟକ ଜଣକ, ସିଏ ଜାଣି ବି ନାହାନ୍ତି ଯେ ତଳେ କ'ଣ କ'ଣ ଘଟୁଛି। ମନ ଅତି ଉତ୍ଫୁଲ୍ଲିତ ଅଛି ଏବଂ ଖୁସି ଅଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ଏ ଭିଡିଓ ଦେଖିବା ପରେ ସେ ଜାଣିପାରିଥିବେ ଯେ କେତେ ବର୍ବୋଚିତ କାଣ୍ଡ ଆତଙ୍କବାଦୀ ଘଟାଇଥିଲେ। ମିଛ ଖବର ସହିତ ଭାରତରେ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି ପାକିସ୍ତାନର କିଛି ୟୁଟ୍ୟୁବ୍ ଚ୍ୟାନେଲ। ଭାରତରେ ସେମାନଙ୍କର ଲକ୍ଷ ଲକ୍ଷ ଭିଉଅର୍ସ ଅଛନ୍ତି, ଦର୍ଶକ ଅଛନ୍ତି। ମିଛ ଖବର ଏବଂ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଭ୍ରମ ସୃଷ୍ଟି କରିବା ପାଇଁ ଲୋକଙ୍କ ମନରେ ଅନେକ ପ୍ରୟାସ କରୁଛନ୍ତି ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ। ବିଶେଷ କରି ପହଲଗାମ ଆତଙ୍କୀ ହମଲାକୁ ନେଇ ଏଭଳି ଭାବରେ ଭ୍ରମ ସୃଷ୍ଟି କରାଯାଉଛି ଭାରତୀୟ ଲୋକଙ୍କ ଭିତରେ। ତେବେ ଏହାର ପଦକ୍ଷେପ ସ୍ୱରୂପ ଭାରତ ସରକାର ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ କରିଛନ୍ତି, ଯେଉଁଥିରେ ଡନ୍ ନ୍ୟୁଜ୍, ସମା ଟିଭି, ଜିଓ ନ୍ୟୁଜ୍ ଏବଂ ଆର୍ୱାଇ ନ୍ୟୁଜ୍ ଭଳି ପ୍ରମୁଖ ଚ୍ୟାନେଲ ମଧ୍ୟ ସାମିଲ ରହିଛି। ଏ ନିଷେଧାଜ୍ଞା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲାଗୁ କରାଯାଇଛି, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଚ୍ୟାନେଲ ଗୁଡ଼ିକ ଉତ୍ତେଜନାମୂଳକ, ମିଥ୍ୟା ଏବଂ ସାମ୍ପ୍ରଦାୟିକ ସମ୍ବେଦନଶୀଳ ବିଷୟବସ୍ତୁ ପ୍ରସାରଣ କରୁଥିବା ଅଭିଯୋଗ ହୋଇଛି। ଏ ଚ୍ୟାନେଲ ଗୁଡ଼ିକରେ ମୋଟ ସବସ୍କ୍ରାଇବର ସଂଖ୍ୟା 63 ମିଲିୟନରୁ ଅଧିକ ହେବ ବୋଲି କୁହାଯାଉଛି। କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୁପାରିଶ ଆଧାରରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସମ୍ବୋଧନ ଦେଇଛନ୍ତି। ଆକ୍ରମଣକୁ ଅତି ନିନ୍ଦା କରିବା ସହିତ ଓମାର ଅବଦୁଲ୍ଲା ପହଲଗାମ ଆକ୍ରମଣକୁ ଜଘନ୍ୟ ଏବଂ ଅମାନବୀୟ ବୋଲି ବର୍ଣ୍ଣନା କରିଛନ୍ତି। ସେ ଏହାକୁ କେବଳ ଜମ୍ମୁ ଓ କାଶ୍ମୀର ନୁହେଁ, ସମଗ୍ର ଭାରତ ଉପରେ ଏକ ଆକ୍ରମଣ ବୋଲି କହିଛନ୍ତି। ସେ ବିଧାନସଭାରେ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ପଢ଼ି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆତଙ୍କବାଦ ବିରୋଧରେ ଦୃଢ଼ ନୀତି ଲାଗୁ କରିବା ପାଇଁ ମଧ୍ୟ ସେ କହିଛନ୍ତି। ବନ୍ଧୁକ ଦ୍ୱାରା ଆତଙ୍କବାଦକୁ ନିୟନ୍ତ୍ରଣ କରାଯାଇପାରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ ଜନସାଧାରଣଙ୍କର ସହଯୋଗ ଆବଶ୍ୟକ। ସେ ଜନତାଙ୍କ ସହଯୋଗ ବିନା ଏହା ସମ୍ଭବ ନୁହେଁ ବୋଲି ଜୋର ଦେଇଛନ୍ତି। ଆତଙ୍କବାଦ ବିରୋଧରେ ସମଗ୍ର ଦେଶର ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ନ୍ୟାୟ ପାଇଁ ଦୃଢ଼ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିବାର ମଧ୍ୟ କଥା କହିଛନ୍ତି। ପହଲଗାମ ଆତଙ୍କବାଦୀ ଘଟଣା ପରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦାବି ଏବେ ଉଠାଇବାକୁ ମନା କରିଛନ୍ତି। ଏ ବୟାନରେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଏପରି ଦୁଃଖଦ ଘଟଣାର ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁନାହାନ୍ତି। ଓମାର ଅବଦୁଲ୍ଲାଙ୍କର ଏହି କଥା ତାଙ୍କର ନେତୃତ୍ୱରେ ସମବେଦନା ଏବଂ ଦାୟିତ୍ୱବୋଧକୁ ପ୍ରତିଫଳିତ କରୁଛି। ସେ କହିଛନ୍ତି ଯେ ଏପରି ସମୟରେ ରାଜ୍ୟ ମାନ୍ୟତା ପାଇଁ ଦାବି କରିବା ତାଙ୍କ ରାଜନୀତିର ମୂଲ୍ୟବୋଧକୁ ହ୍ରାସ କରିବ। ଏହା ତାଙ୍କର ଏକ ଶକ୍ତିଶାଳୀ ବାର୍ତ୍ତା ଯେ ଜନସାଧାରଣଙ୍କର ଦୁଃଖକୁ ରାଜନୈତିକ ସୁଯୋଗ ଭାବରେ ବ୍ୟବହାର କରିବାକୁ ଇଚ୍ଛୁକ ନୁହନ୍ତି। କେଉଁ ମୁହଁ ନେଇ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦାବି ଉଠାଇବି ବୋଲି କହିଛନ୍ତି ଓମାର ଅବଦୁଲ୍ଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସହ ଆଉ ଆଲୋଚନା ନ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର।
जम्मू कश्मीर की सिक्योरिटी, जम्मू कश्मीर की सुरक्षा, जम्मू कश्मीर के लोगों की चुनी हुई हुकूमत की जिम्मेदारी नहीं है, लेकिन तब भी यहाँ के वज़ीर आला की हैसियत से, यहाँ की टूरिज़्म के मिनिस्टर की हैसियत से मैंने इन लोगों को दावत दी थी यहाँ आने की। मेज़बान होते हुए मेरी जिम्मेदारी थी कि सही सलामत मैं इन्हें यहाँ से वापस भेजूं, नहीं भेज पाया। जम्मू कश्मीर की सिक्योरिटी जम्मू कश्मीर के इलेक्टेड हुकूमत की फ़िलहाल जिम्मेदारी नहीं है, लेकिन मैं ये मौका इस्तेमाल करके स्टेटहुड की मांग नहीं करूंगा। मैं किस मुंह से इस पहलगाम के वाक़ये को इस्तेमाल करके मरकज़ से कहूँ कि अब मुझे स्टेटहुड दो? मेरी क्या इतनी सस्ती सियासत है? मुझे क्या इन 26 लोगों के मरने की इतनी कम कदर है कि मैं अब मरकज़ से जाके कहूँगा ना चलो 26 लोग मर गए, अब मुझे स्टेटहुड दे दो? स्टेटहुड की बात हमने पहले भी की, आगे भी करेंगे, लेकिन लानत हो मुझ पे अगर मैं आज ये कह के मरकज़ के पास जाऊं कि ना अब 26 मर गए, अब दे दो। देने की बात हम करेंगे, लेकिन इस मौके पर नहीं। इस मौके पर ना कोई सियासत, ना कोई बिजनेस रूल्स, ना कोई स्टेटहुड, ना कुछ और। इस हमले की कड़ी निंदा और उन 26 लोगों के साथ दिल की गहराइयों से हमदर्दी और ताज़ियत, और कुछ नहीं ना। आज नहीं, टेबल हम किसी और मौके पर थपथपाएंगे, आज नहीं।
से जो ये समझते हैं कि हमें वो इससे कमज़ोर कर देंगे, हम इससे कमज़ोर नहीं, हम इससे मजबूत हो रहे हैं और उनको अच्छा जवाब देंगे। मैं हर वक्त डायलॉग का फेवर करता था, मैं हर वक्त चाहता था कि बातचीत हो, मगर बताइए उन लाशों के को क्या कहेंगे और उनके घर वालों क्या कहेंगे? क्या हम बात करेंगे? क्या ये इंसाफ है? आज भारत चाहता है, वो नहीं बालाकोट नहीं, आज भारत चाहता है कि ऐसी बात हो कि इसके बाद कभी ऐसी चीज ना हो।
ସେ ଭିତରେ ଆଉ ଏକ ଖବର ହେଉଛି ଯେ ଭାରତୀୟ ସେନାକୁ ଆହୁରି ବଳ ମିଳୁଛି। ଭାରତୀୟ ନୌସେନାକୁ ମିଳିବ ରାଫେଲ ଶକ୍ତି। ଭାରତ ଫ୍ରାନ୍ସ ମଧ୍ୟରେ ରାଫେଲ ଏମ୍ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 63,000 କୋଟିରେ ନୌସେନା ପାଇଁ 26ଟି ରାଫେଲ ମେରାଇନ୍ ବା ରାଫେଲ ଏମ୍ ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଭାରତ ସରକାର। ଏ ସମୟରେ ପ୍ରତିରକ୍ଷା ସଚିବ ଆର୍.କେ. ସିଂ ଏବଂ ନୌସେନା ଉପପ୍ରମୁଖ ଭାଇସ୍ ଆଡମିରାଲ କେ ସ୍ୱାମୀନାଥନ ଉପସ୍ଥିତ ଥିଲେ। ଚୁକ୍ତିରେ 22ଟି ଏକକ ଆସନ ବିଶିଷ୍ଟ ରାଫେଲ ଏମ୍ ଯୁଦ୍ଧ ବିମାନ, ଯାହା ବିମାନବାହୀ ଜାହାଜରୁ ଅପରେସନ ପାଇଁ ଡିଜାଇନ୍ କରାଯାଇଛି ଏବଂ ଚାରୋଟି ଡବଲ ସିଟ୍ ବିଶିଷ୍ଟ ଟ୍ରେନିଂ ବିମାନ ଅନ୍ତର୍ଭୁକ୍ତ। ବିମାନଗୁଡ଼ିକରେ ଶକ୍ତିଶାଳୀ ଲ୍ୟାଣ୍ଡିଂ ଗିୟର, ଆରେଷ୍ଟର ହୁକ୍ ଏବଂ ଫୋଲ୍ଡେବଲ୍ ୱିଙ୍ଗସ୍ ମଧ୍ୟ ରହିଛି। ବିମାନଗୁଡ଼ିକର ଭାରତର ସ୍ୱଦେଶ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରୁ ମୁଖ୍ୟତଃ ଅପରେଟ୍ କରିବ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଥିବା ମିଗ୍ 29K ବିମାନ ବଦଳରେ ସ୍ଥାନ ପାଇବ। ମିଗ୍ 29K ପୁରୁଣା ଏବଂ ରକ୍ଷଣାବେକ୍ଷଣ ସମସ୍ୟା ଥିବା ଯୋଗୁଁ ଏହାକୁ ବଦଳାଯିବ। ରାଫେଲ ଏମ୍କୁ ବିଶ୍ୱର ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ ଭାବରେ ଗଣାଯାଏ। ବର୍ତ୍ତମାନ କେବଳ ଫ୍ରେଞ୍ଚ ନୌସେନା ପାଖରେ ଏହି ଯୁଦ୍ଧ ବିମାନ ରହିଛି। ବିମାନର ଡେଲିଭରି 2028-29ରୁ ଆରମ୍ଭ ହେବ, ଯାହା ଚୁକ୍ତି ସ୍ୱାକ୍ଷର ପରେ 3.5ରୁ 5 ବର୍ଷ ମଧ୍ୟରେ ଇଏ ରହିବ। ସମ୍ପୂର୍ଣ୍ଣ ଡେଲିଭରି 2031-32 ସୁଦ୍ଧା ଶେଷ ହେବ। ଏ ବିମାନ ଭାରତୀୟ ମହାସାଗର ଅଞ୍ଚଳରେ ଚୀନର ବର୍ଦ୍ଧିତ ନୌସେନା କାର୍ଯ୍ୟକଳାପକୁ ମୁକାବିଲା କରିବା ପାଇଁ ଭାରତର ମେରାଇନ୍ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ରାଫେଲ ଏମ୍ ଏୟାର ଡିଫେନ୍ସ, ମେରାଇନ୍ ଆକ୍ରମଣ ଭଳି ବହୁମୁଖୀ ଭୂମିକାରେ ସକ୍ଷମ, ଯାହା ଭାରତର ପ୍ରତିରୋଧ ଶକ୍ତିକୁ ମଜବୁତ କରିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ବିସ୍ତୃତ ଭାବରେ ଆଲୋଚନା କରିବା, ପୁଣି ନୂଆ ରାଫେଲ ବି ଯୋଡ଼ି ହେଉଛି, ସେ ବାବଦରେ ଆଲୋଚନା କରିବା। କିନ୍ତୁ ଯେହେତୁ ପହଲଗାମକୁ ନେଇ ସାରା ଦେଶରେ ଚର୍ଚ୍ଚା, ଆଲୋଚନା ଏବଂ ସମସ୍ତଙ୍କର ନଜର ଯେ କ'ଣ ଆକ୍ସନ୍ ନିଆଯାଉଛି ଭାରତ ସରକାରଙ୍କ ତରଫରୁ, ଡିଫେନ୍ସିଭ୍ ଆକ୍ସନ୍ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ଯେ ଦେଖିବା, ତାକୁ ହୁଏତ ସମୟ ଲାଗୁଛି ବା ବୈଠକ ପରେ ବୈଠକ ବସୁଛି। ଅନ୍ୟପଟରେ ଡିପ୍ଲୋମାଟିକାଲି ଗୋଟିଏ ପରେ ଗୋଟିଏ ଆକ୍ସନ୍ ନିଆଯାଉଛି ଲଗାତାର ଭାବରେ। ଆଜି କିଛି ୟୁଟ୍ୟୁବ୍ ଚ୍ୟାନେଲ ପାକିସ୍ତାନର, ତାକୁ ମଧ୍ୟ ଭାରତରେ ସମ୍ପୂର୍ଣ୍ଣ ଭାବରେ ସରକାର ବ୍ୟାନ୍ କରିଛନ୍ତି। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଭାରତର ରଣକୌଶଳ ହେଲା ଏ ଯେଉଁ ସନ୍ତ୍ରାସବାଦ ବିରୋଧୀ ଲଢ଼େଇରେ ପାକିସ୍ତାନ ବିରୋଧରେ ଦୁଇଟି ପ୍ରକାରର ଆକ୍ସନ ସେ ନେଉଛି। ଗୋଟେ ହେଲା ବେସାମରିକ, ଗୋଟେ ହେଲା ସାମରିକ। ତ ବେସାମରିକ କାର୍ଯ୍ୟକ୍ରମ ରଣକୌଶଳ ଯାହା ନିଆହେଇଛି, ସେଥିରେ ପାକିସ୍ତାନ ବର୍ତ୍ତମାନ ବ୍ଲିଡିଂ ଅବସ୍ଥାକୁ ଆସିଲାଣି, ରକ୍ତାକ୍ତ ଅବସ୍ଥାକୁ ଆସିଲାଣି, ନିଲ୍ ଡାଉନ୍ ହେବ। ତାର କାରଣ ହେଉଛି ଗୋଟେ ଜଳ ସମସ୍ୟା, ଆଉ ଗୋଟେ ହେଉଛି ମେଡିସିନ ସମସ୍ୟା। ଆମେ କମ୍ ଚର୍ଚ୍ଚା କରୁଛନ୍ତି ଏଟାକୁ। ଯେଉଁ ବାଣିଜ୍ୟିକ କାରବାର ପାକିସ୍ତାନ ପ୍ରଥମେ ବନ୍ଦ କଲା, ଆମେ ବନ୍ଦ କରିନାହାନ୍ତି। ତା ଫଳରେ ମେଡିସିନର ଯେଉଁ ସଲ୍ଟ ଏବଂ ତାର ଯେଉଁ କେମିକାଲ ରିକ୍ୱାରମେଣ୍ଟ, ସେ ଶସ୍ତାରୁ ଭାରତଠାରୁ ପାଏ, ସେ ଆମେରିକା ବି ପାଏ, ସେ ବି ପାଏ, ସମସ୍ତେ ପାଆନ୍ତି 30-40%। ସେଇଟା ବନ୍ଦ ହେଇଗଲା ପରେ ବର୍ତ୍ତମାନ ପାକିସ୍ତାନ ହୁ ହୁ ହେଇକି ମେଡିସିନ ରେଟ୍ ବଢ଼ିବ ଏବଂ ଅଲଗା ଦେଶରୁ ସେ ଆମଦାନୀ କରିବାର ବିକଳ୍ପ ବ୍ୟବସ୍ଥା କରୁଛି। ଆଉ ଗୋଟେ କଥା ଭାରତ ସରକାର ତାଗିଦ କରିଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି ଯେ ଥାର୍ଡ ପାର୍ଟି ଆଉ କେଉଁ ଦେଶ ବାଟ ଦେଇକି ଆମ ଜିନିଷ ସେଠି ପହଞ୍ଚି। ତ ଇଣ୍ଡଷ୍ଟ୍ରି ମାନଙ୍କୁ କହିଛନ୍ତି ଏଭଳିଆ କରା ନଯାଉ, ଥାର୍ଡ ପାର୍ଟି ଦେଶ ଦେଇକି ସେ ଜାଗାରେ ନ ପହଞ୍ଚୁ। ତ ୟାକୁ ପାକିସ୍ତାନକୁ ମୁକାବିଲା କରିବା ପାଇଁ ବଡ଼ ଅସୁବିଧା ହେବ। ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ଭାଇ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ମଧ୍ୟ କହିଛନ୍ତି ଭାରତ ସହିତ ଯୁଦ୍ଧ କରା ନଯାଉ। ଏବଂ ମୁନିରଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ଆର୍ମି ଭିତରେ ହେଲାଣି, କିଏ ରିଜାଇନ୍ କଲାଣି, ଅସନ୍ତୋଷ ପ୍ରକାଶ କଲାଣି, ମୁନିରଙ୍କର ବ୍ୟକ୍ତିଗତ ପରିବାର ପଳେଇଲେଣି। ତେଣୁ ଯିଏ ନିଜର ସୁରକ୍ଷା ପାଇଁ ବ୍ୟସ୍ତ, ସିଏ ଆର୍ମିର ଲିଡରସିପ୍ କ'ଣ ନେବ? ଇଏ ଗୋଟେ ସିରିୟସ୍ କ୍ରାଇସିସ୍ ଏବଂ ଆନ୍ତର୍ଜାତିକ ସ୍ତରରେ ସେ ପାକିସ୍ତାନ ଆଇସୋଲେଟ୍ ହେଇଛି। ଦ୍ୱିତୀୟ କଥା ରହିଲା ଯେ ଯେଉଁ ମିଲିଟାରୀ ଆକ୍ସନ, ମିଲିଟାରୀ ଆକ୍ସନଟା ଗୋଟେ ଜଟିଳ ପ୍ରକ୍ରିୟା, ସେଟା ହଠାତ୍ ହେବ ନାହିଁ। ସେଟା ଇଣ୍ଟେଲିଜେନ୍ସର କୋଅର୍ଡିନେସନ, ତିନିଟା ବାହିନୀର କୋଅର୍ଡିନେସନ ଯୋଉଟା ଚାଲିଛି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟାରୀ କମିଟି ଅନ୍ ଡିଫେନ୍ସ, ସେଠି ବିରୋଧୀ ଦଳ ନେତା ମଧ୍ୟ ଥିଲେ, ସେଠି ନୂଆ ଆଜିର ଡେଭଲପମେଣ୍ଟ ହେଲା, ସେ ବୈଠକ ବସିଛି ଏବଂ ତା ସହିତ ରାଜନାଥ ସିଂ ପ୍ରଧାନମନ୍ତ୍ରୀକି ବ୍ରିଫ୍ କରେଇଛନ୍ତି ଯାହା ଯାହା ଏପର୍ଯ୍ୟନ୍ତ ହେଇଛି। ତେଣୁ ଆମେ ଟୋଟାଲ ପ୍ରସ୍ତୁତ। ଏଥିରେ ଅଧୈର୍ଯ୍ୟ ହେଇକି ଗୋଟେ କଣଟେ ହେଇଯିବ କାଲି ସକାଳେ ବା ଆମେ ଗୋଟେ ଆକ୍ସନ କରିଦେଲେ ସମସ୍ୟାର ସମାଧାନ, ସେ କଥା ନୁହେଁ। ଏଇଟା ଗୋଟେ ଲଙ୍ଗ ଟର୍ମ, ଦୀର୍ଘ ମିଆଦୀ ଜୋରଦାର ଲଢ଼େଇ ହେବ। ଏବଂ ପାକିସ୍ତାନର ରଣକୌଶଳ ହେଲା, ସିଏ ପୁଞ୍ଚ ସେକ୍ଟରରେ ଫାୟାରିଂ କରିକି ଏଲ୍ଓସିରେ ସେ ବାରମ୍ବାର କନଫ୍ୟୁଜନ କରୁଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିକି ଯେ ଉତ୍ତେଜନା ଅଛି, ଜୋରଦାର ଯୁଦ୍ଧ ଲାଗିଛି, ତେଣୁ ତମେ ଆସିକି ହସ୍ତକ୍ଷେପ କର। ଯୋଉଟା ଚାଇନା କହିଛି ଯେ ଉଭୟ ପଡ଼ୋଶୀ ରାଷ୍ଟ୍ର ମୋର, ଉଭୟ ଉତ୍ତେଜନା ହ୍ରାସ କରନ୍ତୁ ଏବଂ ଆନ୍ତର୍ଜାତିକ ନିରପେକ୍ଷ ତଦନ୍ତ ହଉ। କିନ୍ତୁ ପାକିସ୍ତାନ କହୁଛି ତଦନ୍ତରେ ଚୀନ ଆଉ ରଷିଆ ରହୁ, କିନ୍ତୁ ଚୀନ କହୁନାହିଁ ମୁଁ ରହିବି ବୋଲିକି। ଚୀନ ଯଦିଓ କହୁଛି ତଦନ୍ତ ନିରପେକ୍ଷ ହଉ, କିନ୍ତୁ ସେ ନିଜେ ରହିବ ବୋଲି ପାକିସ୍ତାନ ପ୍ରସ୍ତାବ ବେଳକୁ ସେ ମନା କରୁଛି ବା ସେଥିରେ ସ୍ୱୀକୃତି ଦଉନାହିଁ। ତେଣୁ ଇଏ କନଫ୍ୟୁଜିଂ ଷ୍ଟେଟ୍ରେ ପାକିସ୍ତାନ ଅଛି। ପାକିସ୍ତାନ
ସେପଟେ ଶ୍ରୀଯୁକ୍ତ ବେହେରା, ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ଆତଙ୍କବାଦୀମାନେ ପୁରା ଘଟଣା ଘଟାଇଥିଲେ, ପହଲଗାମରେ ନରସଂହାର ରଚିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। କୁହାଯାଉଛି ସେମାନେ ଏବେ ବି ଘଞ୍ଚ ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି।
ଶୁଣନ୍ତୁ, ଜାମ୍ମୁ କାଶ୍ମୀରରେ ଖୋଜିକି ପାଇବା, ଯେଉଁମାନେ କହୁଛନ୍ତି ଇମିଡିଏଟଲି 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ବାହାର, it's difficult. ଆମେ ଅତୀତରେ ଦେଖିଛୁ, ଯେହେତୁ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଅଛି ଏବଂ ଲୋକାଲ ସପୋର୍ଟ ମଧ୍ୟ ଅଛି ତାଙ୍କର, ବିନା ଲୋକାଲ ସପୋର୍ଟରେ ସେ କରିପାରିବେ ନାହିଁ କି। ସେଇଥିପାଇଁ ଯେଉଁ ସ୍ନିପର ସେଲ୍ ପ୍ଲସ୍ ଆଉଟଗ୍ରୋନ୍ ଯେଉଁ ସପୋର୍ଟ, ୟାକୁ ଖୋଜିବା ପାଇଁ ଜୋରଦାର search, one to one search operation ଜାରି ରହିଛି ଏବଂ ଟେରରାଇଜ କରିବା ପାଇଁ ମଧ୍ୟ ତାଙ୍କ ଘର ଉଡ଼େଇ ଦିଆହେଉଛି। ଇଏ ସବୁ ପ୍ରକାର ଗୋଟେ ରଣକୌଶଳ, ଇନକ୍ଲୁସିଭ ରଣକୌଶଳ କେନ୍ଦ୍ର ସରକାର ଏବଂ ରାଜ୍ୟ ପୋଲିସ, କେନ୍ଦ୍ରୀୟ ବଳ, ଆର୍ମି ଏ ସବୁ କୋଅର୍ଡିନେଟର ୱେରେ କରୁଛନ୍ତି। ରେଜଲ୍ଟ ତ ଡେଫିନେଟଲି ମିଳିବ। ତେଣୁ ଜଙ୍ଗଲରୁ ବାହାର କରିବା ତ ସମୟ ସାପେକ୍ଷ ହେବ ନା ନାହିଁ। ସେମାନେ ଆସିଲେ ଏନ୍ଆଇଏ ଯେଉଁ ଇନଭେଷ୍ଟିଗେସନ କରୁଛି, ଯଦି ଧରା ପଡ଼ିଯାଆନ୍ତି ଜୀବନ୍ତ, ଯାହାର ପସିବିଲିଟି ମଧ୍ୟ କମ୍ ଅଛି, କାରଣ ସିଏ କାଉଣ୍ଟର ଫାୟାରିଂ କରିବେ, ସେ ଫାୟାରିଂରେ ମୃତ୍ୟୁବରଣ କରିବେ। ସେମାନେ ଚାହିଁବେ ନାହିଁ ଆଇଡିଓଲୋଜିକାଲି ମୋଟିଭେଟେଡ୍ ଆମେ ଭାରତୀୟ ସେନା ହାତରେ ଧରା ପଡ଼ୁ। ଧରା ପଡ଼ିଲେ ଇନଫର୍ମେସନ ମିଳିଯିବ। ବର୍ତ୍ତମାନ ଯେଉଁ ଇନଫର୍ମେସନ ଏନ୍ଆଇଏ ତଦନ୍ତରେ ମିଳିଲା, ସେମାନେ 20-22 କିଲୋମିଟର ଚାଲିକି ଆସିଛନ୍ତି। ଡ୍ରୋନ୍ ବ୍ୟବହାର କରିବାର ଇନଫର୍ମେସନ ମିଳୁଛି।
ଜମ୍ମୁ କାଶ୍ମୀର ଭୌଗୋଳିକ ସ୍ଥିତି ଦେଖିବା ସହିତ ମାନସ ବେହେରା, ତା ଲୋକାଲ ସପୋର୍ଟ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଯାହା ଓମର ଅବଦୁଲ୍ଲା ମଧ୍ୟ କହିଲେ ବିଧାନସଭାରେ ଯେ ସହଯୋଗ ଦରକାର, ସାଧାରଣ ଲୋକମାନଙ୍କର ସହଯୋଗ ନିହାତି ଦରକାର। ଭୟଙ୍କର ହେବ କି ପହଲଗାମ ପ୍ରତିଶୋଧ, ୟାକୁ ସମସ୍ତଙ୍କ ନଜର ରହିଛି, ଭାରତୀୟ ବା ଭାରତବାସୀଙ୍କର ନଜର ରହିଛି। ସେପଟେ ଘନ ଘନ ବୈଠକ ଏବଂ ଆଲୋଚନା। ଆଜି ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପୁରା ସେନା କିଭଳି ଭାବରେ ପ୍ରସ୍ତୁତି କରୁଛି, କେତେ ପ୍ରସ୍ତୁତ ରହିଛି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଭେଟି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ସେ ତ ମାନସ ବେହେରା, ଜାଣିବା ପାଇଁ ଚାହିଁବି ଯେ ସବୁ ଭିତରେ ଯେ ଦେଖିବା, ଆଜି ଓମାର ଅବଦୁଲ୍ଲା ମଧ୍ୟ ବିଧାନସଭାରେ ଶୋକ ରଖିଲେ ଏବଂ ତା ସହିତ ସେ ଏକଥା ମଧ୍ୟ କହିଲେ ଯେ ସବୁ ଘଟଣା ଯେ ଦେଖିବା, ଲୋକାଲ ସପୋର୍ଟ ନିହାତି ଦରକାର। ଜମ୍ମୁ କାଶ୍ମୀରବାସୀ ଯଦି ସହଯୋଗ କରିବେ, କାଶ୍ମୀରବାସୀ ଯଦି ସହଯୋଗ କରିବେ, କୋଉଠି ନା କୋଉଠି କାଶ୍ମୀରର ବିକାଶ ହୋଇପାରିବ ଏବଂ ଲୋକମାନେ ସୁରକ୍ଷିତ ରହିପାରିବେ।
ଓମର ଅବଦୁଲ୍ଲାଙ୍କର ସ୍ପିଚ୍ ଆଜି ବହୁତ ଶକ୍ତିଶାଳୀ, ପ୍ରଭାବୀ ଥିଲା ବିଧାନସଭାରେ ଏବଂ ଅନ୍ୟ ଯେଉଁ ନେତାମାନେ ବିଭିନ୍ନ ରାଜନୈତିକ ଦଳର ବକ୍ତବ୍ୟ ରଖୁଥିଲେ, ସେମାନେ ମଧ୍ୟ ଶକ୍ତିଶାଳୀ ଢଙ୍ଗରେ ଗୋଟେ ମିଳିତ ବାର୍ତ୍ତା ବା ୟୁନାଇଟେଡ୍ ମେସେଜ ଦେଇଛନ୍ତି ସମଗ୍ର ଦେଶବାସୀଙ୍କୁ ବା ବିଶ୍ୱବାସୀଙ୍କୁ ଯେ କାଶ୍ମୀରରେ ଯେଉଁ ସନ୍ତ୍ରାସବାଦ ବିରୋଧୀ ଲଢ଼େଇରେ ଏକଜୁଟ ହେଇକି ଛିଡ଼ା ହେଇଛି ଏବଂ ସେ ଯେଉଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି, ସେଥିରେ ଯେଉଁ ସ୍ଲିପର ସେଲ୍ ବା ଲୋକାଲ ସମର୍ଥନ ତାଙ୍କୁ ମିଳୁଛି, ତାକୁ ରିଡ୍ୟୁସ୍ କରିବା ନିଶ୍ଚିତ ଭାବରେ ଆଇଡିଓଲୋଜିକାଲି ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ପେହେଲଗାଁର ମାର୍କେଟରେ, ବଜାରରେ ଯେଉଁ ଲୋକମାନେ ବ୍ୟବସାୟ କରୁଛନ୍ତି, ସେମାନେ ଲୋକାଲ ଲୋକ, ସେମାନେ ମଧ୍ୟ ପ୍ରବଳ ପରିମାଣରେ ବିରୋଧ କରୁଛନ୍ତି। ଯାହା ଆମେ ଦେଖିଲେ, ଜଣେ ମୃତ୍ୟୁବରଣ କଲେ ତାଙ୍କ ସହିତ ଲଢ଼େଇ କରିକି, ଆଉ ଜଣେ ଗଛ ଉପରେ କ୍ୟାମେରାରେ ଯେଉଁ ଫଟୋ ଉଠେଇଲେ ଜୀବନକୁ ବାଜି ଲଗେଇକି, ଆଜି ଏନ୍ଆଇଏ ହାତରେ ପଡ଼ିଛି, ଅନେକ ସାହାଯ୍ୟ କରୁଛି ସେ ଯେଉଁ କ୍ୟାମେରାର ଫଟୋ ବା ଭିଡ଼ିଓ। ତେଣୁ ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। କାଶ୍ମୀରର ଇତିହାସ ଯଦି ଦେଖିବେ, ଏଇଟା ପ୍ରଥମ ଥର ପାଇଁ ହେଲା ଯେ ଏଣ୍ଟାୟାର କାଶ୍ମୀରର ଦଳମତ ନିର୍ବିଶେଷରେ ସମସ୍ତେ ୟୁନାଇଟେଡ୍ ହେଲେ ଏବଂ ଜନସମର୍ଥନ ମିଳିଲା ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସନ୍ତ୍ରାସବାଦ ବିରୋଧୀ ଲଢ଼େଇରେ। ସିଏ ତ କ୍ଲିଅରଲି ଓମର କହିଲେ ଫାରୁକ ଯେ ଆମେ ସିନ୍ଧୁ ନଦୀ ଜଳ ଯେଉଁଟା ଚୁକ୍ତି ହେଇଥିଲା, ଏଇଟା ଆମ ସ୍ୱାର୍ଥ ବିରୁଦ୍ଧରେ, ଜାମ୍ମୁ କାଶ୍ମୀରର ସ୍ୱାର୍ଥ ବିରୁଦ୍ଧରେ। କାରଣ 6 ଲକ୍ଷ ହେକ୍ଟର ଜମିର ଜଳସେଚନ ବ୍ୟବସ୍ଥା ଥିଲା, 16 ଲକ୍ଷ, ବର୍ତ୍ତମାନ 6 ଲକ୍ଷ ହେଇଛି, ଆଉ 10 ଲକ୍ଷ ବାକି ରହିଲାଣି, ଆମେ ତାକୁ କରିନାହାନ୍ତି। ତେଣୁ ଜାମ୍ମୁ କାଶ୍ମୀର, ଲଦାଖ ଏ ତିନୋଟି ଅଞ୍ଚଳର ଜଳସେଚନ ପାଇଁ ଯାହା ପାଣି ଦରକାର, ଆମେ ସେ ପାଣି ପାଉନୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ଏବଂ ଅଲଗା ଡେଭଲପମେଣ୍ଟ ପାକିସ୍ତାନ ଭିତରେ ଯେଉଁଟା ଦେଖିବେ, ତୀବ୍ର ଅସନ୍ତୋଷ ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ହେଇଛି, ଯେଉଁଟା ଆମେ ଚାହୁଁଛନ୍ତି ଏବଂ ଯେଉଁଟା ଭାରତର କାର୍ଯ୍ୟକ୍ରମ ଦ୍ୱାରା ହେଇଛି। ଯେମିତିକି ଯେଉଁ ଲୋକମାନେ ଆସୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ଭିସା କ୍ୟାନସଲ ହେଇଗଲା, ପଳେଇଲା, 1000 ପାଖାପାଖି ଲୋକ ଗଲେଣି। ଏବଂ ଯେଉଁଟା ମେଡ଼ିସିନ ସେମାନେ ବର୍ତ୍ତମାନ କଷ୍ଟଲି ହେବ, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ। ଭାରତ ଚାହୁଁନାହିଁ ସେଠିକାର ସାଧାରଣ ଲୋକ କ୍ଷତିଗ୍ରସ୍ତ ହୁଅନ୍ତୁ, କିନ୍ତୁ ସାଧାରଣ ଲୋକ ଅନୁଭବ କରନ୍ତୁ ଯେ ପାକିସ୍ତାନର ଏଇ ଯେଉଁ ଦୁଃସାହସିକ କାମ ବା ଏଇ ଯେଉଁ ଇରେସ୍ପନ୍ସିବଲ, ଦାୟିତ୍ୱହୀନ କାମ ଏବଂ ସନ୍ତ୍ରାସବାଦୀ କାମ, ୟା ଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି କ୍ଷେତ୍ରରେ ହଉ, ଔଷଧ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ ଯୋଗାଯୋଗ କ୍ଷେତ୍ରରେ।
ମାନସ ବେହେରା, ହୁଏତ ଖୁବ୍ ଅଭିଜ୍ଞତା ଆପଣଙ୍କର ଥିବ ଏ ବାବଦରେ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ପାକିସ୍ତାନ ସହିତ ଆମର ବାଣିଜ୍ୟିକ କାରବାର କଥା ଯଦି କହିବା, ମେଡିସିନ ଭଳି ଆଉ କେଉଁ କେଉଁ ପ୍ରଡକ୍ଟ ଅଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ ଭାରତ ଉପରେ ପାକିସ୍ତାନ ଡିପେଣ୍ଡ କରେ ଏବଂ ଏସବୁ ବନ୍ଦ ହେବା ପରେ ପାକିସ୍ତାନ ଅଧିକରୁ ଅଧିକ ପ୍ରଭାବିତ ହେବ?
ଇଲେକ୍ଟ୍ରୋନିକ୍ ଆଇଟମ୍ସ ଅଛି, ଆମେ ତାଙ୍କୁ ସପ୍ଲାଏ କରୁ ଏବଂ ଯେଉଁଟା ହେଭି ମେସିନ୍ସ ଅଛି, ତା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ ପାର୍ଟସ୍ ଅଛି ଯେଉଁଟା ପାକିସ୍ତାନ ନିଏ ଆମକୁ, ସେ ଡ୍ରାଏ ଫ୍ରୁଟ୍ ଦିଏ। ଅଲଗା ଯେଉଁ ଯେତିକି ତାଙ୍କର ନ୍ୟାଚୁରାଲ ପ୍ରଡକ୍ଟ, ଧର ଡ୍ରାଏ ଫ୍ରୁଟ୍ ହଉ ବା ଫ୍ରୁଟ୍ସ ହଉ, ଅଲଗା ଜିନିଷ ଆମେ ଆମଦାନୀ କରୁ। ସେମାନେ ଆମକୁ ଗୁରୁତ୍ୱପୂର୍ଣ୍ଣ କ୍ରିଟିକାଲ ଜିନିଷ, ମେଡିସିନ ହଉ ବା ମେସିନ୍ର ପାର୍ଟ ହଉ ବା ଇଲେକ୍ଟ୍ରୋନିକ୍ ଆଇଟମ୍ସ ହଉ ବା ମେସିନାରୀ ଯେଉଁ ମେଡିସିନ ମେଡିକାଲରେ ଯେଉଁଗୁଡ଼ା ଦରକାର, ଯେମିତିକି ଏକ୍ସରେ ମେସିନ୍ ବା ଇତ୍ୟାଦି ଇତ୍ୟାଦି, ଗୁରୁତ୍ୱପୂର୍ଣ୍ଣ ଯେଉଁଟା ପାକିସ୍ତାନ ପ୍ରଡ୍ୟୁସ୍ କରୁନାହିଁ, ଅଲଗା ରାଷ୍ଟ୍ରରୁ ଆଣିଲା ବେଳକୁ ତାକୁ କଷ୍ଟଲି ପଡୁଛି, ଆମଠୁ କମ୍ ପଇସାରେ ପଡୁଛି। ତେଣୁ ଇଏ ଗୁଡ଼ାଏ ଲଙ୍ଗ ଟର୍ମ ପ୍ରଭାବିତ ହେବ। ଇଏ ତ ବାଣିଜ୍ୟିକ କାରବାର ଆମେ ବନ୍ଦ କରିନାହାନ୍ତି, ସେମାନେ ବନ୍ଦ କରିଛନ୍ତି।
ଚୀନର ଭୂମିକା କ'ଣ ରହିପାରେ ଶ୍ରୀଯୁକ୍ତ ମାନସ ବେହେରା, ଖାସ କରି ପାକିସ୍ତାନରେ କ୍ରାଇସିସ୍ ସମୟରେ ସାମରିକ କ୍ଷେତ୍ରରେ ହଉ, ଭାରତ ସହ ଯୁଦ୍ଧ ଯେତେବେଳେ ଯଦି ହେଉଛି ସେ କ୍ଷେତ୍ରରେ ହଉ କିମ୍ବା ବାଣିଜ୍ୟିକ କ୍ଷେତ୍ରରେ ହଉ, ଚୀନର ଭୂମିକା କ'ଣ ରହିପାରେ ପାକିସ୍ତାନକୁ?
ନାଇଁ, ଚୀନର ଇଣ୍ଟରେଷ୍ଟ ସେଠି ଅଛି, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ସେ ତାର କାର୍ଯ୍ୟକ୍ରମ ଚାଲୁଛି, ଯୋଉଟା କନଷ୍ଟ୍ରକ୍ସନ, ବନ୍ଦର, ରାସ୍ତା ତିଆରି କରୁଛି ଏବଂ ତାର ଇକୋନୋମିକ ଇଣ୍ଟରେଷ୍ଟ ଅଛି, ବାଣିଜ୍ୟିକ ସ୍ୱାର୍ଥ ଅଛି ଚୀନର। ବାଣିଜ୍ୟିକ କାରବାର ଚୀନ ପାକିସ୍ତାନ ଏତେ ପରିମାଣରେ ନାହିଁ ଯାହାଦ୍ୱାରା ସିଏ ସାହାଯ୍ୟ କରିଦେବ ଅଲ୍ଟରନେଟ୍ ବିକଳ୍ପ। ଦେଖନ୍ତୁ, ଚୀନ ଏମିତି ଏକ ରାଷ୍ଟ୍ର, ସିଏ କୋଉଠି ଇନଭଲ୍ଭ ହୁଏ ନା ୱାରରେ। ଆପଣ ହୋଲ୍ ୱାର୍ଲଡରେ ଦେଖିବେ, ଆମେରିକା ଯେତେ ଜାଗାରେ ଇନଭଲ୍ଭ, ଚୀନ ଆଦୌ ଦୁଇ ତିନି ଜାଗା ଛାଡ଼ିଦେଲେ, ତାଇୱାନ ବା ଅଲଗା କେତେ ଜାଗା ଛାଡ଼ିଦେଲେ ଆଉ କୋଉଠି ତାର ଇନଭଲଭମେଣ୍ଟ ନାହିଁ। ତେଣୁ ପାକିସ୍ତାନକୁ ଯୁଦ୍ଧ ହେଲେ ପାକିସ୍ତାନ ପଛରେ ସେ ଅସ୍ତ୍ର ଧରି ଛିଡ଼ା ହେବ ନାହିଁ। ଷ୍ଟେଟମେଣ୍ଟଟିଏ ଦେବ ଯେ ପାକିସ୍ତାନ ସାର୍ବଭୌମତ୍ୱ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର, ତା ସାର୍ବଭୌମତ୍ୱକୁ ରକ୍ଷା କରିବାର ଅଧିକାର ତାର ଅଛି। ଏଇଟା ଯିଏ ନାହିଁ ସେ କହିବ। ତା ସହିତ ଚୀନ ମଧ୍ୟ କହିଛି ଯେ ଦୁଇଟି ପଡ଼ୋଶୀ ରାଷ୍ଟ୍ର ମୋର, ଭାରତ ଏବଂ ପାକିସ୍ତାନ, ଉଭୟ ଉତ୍ତେଜନା ପ୍ରଶମିତ କରନ୍ତୁ। ଇଏ ଜେନେରାଲାଇଜ ଷ୍ଟେଟମେଣ୍ଟ ସମସ୍ତେ ଦେଉଛନ୍ତି। ତେଣୁ ଇଏ ଯୋଉ ଯୁଦ୍ଧ ଯଦି ହୁଏ, ଯୁଦ୍ଧ ଭାରତ ପଛରେ କେହି ଛିଡ଼ା ହେବେ ନାହିଁ କି ପାକିସ୍ତାନ ପଛରେ କେହି ଛିଡ଼ା ହେବେ ନାହିଁ, ନିଜ ନିଜ ବଳ ଅନୁସାରେ ଲଢ଼ିବେ। ସେ କଥା ପାକିସ୍ତାନ ଜାଣିଛି। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀଙ୍କ ଭାଇ କହିଲେ ତମେ ଯୁଦ୍ଧ କର ନା। ଏ ଯୋଉ କ୍ରାଇସିସଟା ବର୍ତ୍ତମାନ ପାକିସ୍ତାନରେ ହେଇଛି ଯେ ତାଙ୍କର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ କେହି କନଫ୍ରଣ୍ଟ କରିବାକୁ ରାଜି ନୁହେଁ, ମିଲିଟାରୀ ତାର ଓନ୍।
ଚଲେଇଛି ଏବଂ ମୁନିରଙ୍କ ବିରୁଦ୍ଧରେ ବିଦ୍ରୋହ ବର୍ତ୍ତମାନ ପାକିସ୍ତାନ ସେନାବାହିନୀରେ। ତେଣୁ ତାକୁ ମ୍ୟାନେଜ କରିବା ପାକିସ୍ତାନ ପାଇଁ ଡିଫିକଲ୍ଟ ହେଇପାରିବ। ତେଣୁ ସେଇଥିପାଇଁ ଭାରତର ରଣକୌଶଳ ହେଉଛି ପ୍ରଥମ ଇଣ୍ଟରନ୍ୟାସନାଲ ଆଇସୋଲେଟ୍ କରିବା ଏବଂ ଏଇ ଫ୍ରଣ୍ଟରେ ତାକୁ ପ୍ରେସର କରାଇବା, ଯାହାଫଳରେ ସେ ନିଲ୍ ଡାଉନ୍ ପୋଜିସନକୁ ଆସିବ, ଗୋଟେ ବ୍ଲିଡିଂ ପୋଜିସନକୁ ଆସିବ। ତା ପାଖରେ ସବୁଆଡୁ ଯେତେବେଳେ ଚାରିଆଡୁ ଷଣ୍ଡୁଆସି ଆକ୍ରମଣ ହବ, ତାପରେ ତାକୁ ମିଲିଟାରୀ ଆକ୍ରମଣ ଯୋଉ ମାନେ ଭାବୁଛନ୍ତି, ଏଇଟା ତ ଗୋଟେ ଭାବପ୍ରବଣତାର ଜିନିଷ ଆମ ଭିତରେ ଅଛି, କିନ୍ତୁ ମିଲିଟାରୀ ଆକ୍ସନଟା ଗୋଟେ ଅଲଗା ଷ୍ଟ୍ରାଟେଜିକ ଆକ୍ସନ। ତେଣୁ ମିଲିଟାରୀ ଆକ୍ସନକୁ ଯିବ, କୋଉଠିକି ଯିବ, କେତେବେଳେ ଯିବ, କାହିଁକି ଯିବ, କାହା ଉପରେ କରିବ, ତାର ଗୋଟେ
ବେସାମରିକ ଟାର୍ଗେଟ ଲଗାତାର ଭାବରେ ଭାରତର ଜାରି ରହିଛି। ଅନେକ ପ୍ରତିବନ୍ଧକ ମଧ୍ୟ ଲାଗି ସାରିଛି ପାକିସ୍ତାନ ଉପରେ। ସେପଟେ ସାମରିକ ଭାବରେ ବା ମିଲିଟାରୀ ଆକ୍ସନ କ'ଣ ଭାରତ ତରଫରୁ ନିଆଯାଉଛି? କାହିଁକିନା ଘନ ଘନ ବୈଠକ ଏବଂ ସିଡିଏସ୍ ସହିତ ଆଲୋଚନା ହୋଇଛି। ଏହାପରେ ନିଜେ ରାଜନାଥ ସିଂ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି, ଆଲୋଚନା କରିଛନ୍ତି। ସେନା, ତିନି ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ, କ'ଣ ଆକ୍ସନ ନିଆଯାଉଛି ତାପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ସହିତ ମାନସ ବେହେରା ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।